ନମସ୍କାର, ମୁଁ ସମାଜସେବୀ ନିରଞ୍ଜନ ବେହେରା, ଗୁଜୁରାଟର ମେହସାଣା ଜିଲ୍ଲାରୁ ଆଜି ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ରହିପାରୁନାହିଁ, ମେହସାଣାରେ ଅଛି। ମୋର ବାସୁଦେବପୁରବାସୀଙ୍କର ଭଲ ପାଇବା, ଶ୍ରଦ୍ଧାକୁ ଦେଖି ମୁଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ଭାବରେ ଆବେଦନ କରିବାକୁ ଯାଉଅଛି। ମୁଁ ବ୍ୟକ୍ତିଗତ ଭାବରେ ଉପସ୍ଥିତ ରହିପାରୁନାହିଁ, ତେଣୁ ମୁଁ ଭିଡ଼ିଓ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ, ଇମେଲ, ହ୍ୱାଟ୍ସଅପ୍ ମାଧ୍ୟମରେ ମୋର ଆବେଦନ ପତ୍ର ମାନ୍ୟବର ଭଦ୍ରକ ଜିଲ୍ଲାର ସଭାପତି ପାଢ଼ୀବାବୁ, ବାସୁଦେବପୁର ନିର୍ବାଚନ ମଣ୍ଡଳୀ ପାଇଁ ଥିବା ପ୍ରଭାରୀ ତପସ୍ୱିନୀ ମ୍ୟାଡ଼ାମ, ସଂଯୋଜକ ପ୍ରତାପ ସାର୍ ଆଉ ସେମାନଙ୍କ ପାଖକୁ ମୁଁ ଏ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛି। ମୁଁ ମୋର ଏ ନିବେଦନ ପତ୍ର ଦେବାକୁ ଚାହୁଁଛି। ତା ସହିତ ଆମ ରାଜ୍ୟର ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ମନମୋହନ ସାମଲ ବାବୁ, କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ବାବୁ, କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ବାବୁ, ଭାରତୀୟ ଜନତା ପାର୍ଟିର ସଂଗଠନ ମନ୍ତ୍ରୀ ଶ୍ରୀଯୁକ୍ତ ମାନସ ବାବୁ, ଭାରତୀୟ ଜନତା ପାର୍ଟିର ସେକ୍ରେଟାରୀ ସର୍ଦା ଭାଇ और ଅନ୍ୟ ବରିଷ୍ଠ ପଦାଧିକାରୀମାନଙ୍କୁ ମୁଁ ମୋର ପ୍ରଣାମ और ନମସ୍କାର କରୁଛି। और ଏହା ମାଧ୍ୟମରେ ମୁଁ ମୋର ନିବେଦନ ପତ୍ର ଏଠାରେ ଉପସ୍ଥିତ କରୁଛି। ଆପଣ ମୋ ନିବେଦନ ପତ୍ରକୁ ଗ୍ରହଣ କରିବେ, କରି ମୋତେ ବିଧାୟକ ପ୍ରାର୍ଥୀ ଭାବେ ସୁଯୋଗ ଦେଲେ ମୁଁ ନିଶ୍ଚୟ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିବି। ଏହା ମୋର ଦୃଢ଼ ଆଶା ଓ ଭରସା। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ମୋର ସମ୍ପୂର୍ଣ୍ଣ ତଥ୍ୟ, ବାୟୋଡାଟାକୁ ତଦନ୍ତ କରି ମୋତେ ସୁଯୋଗ ଦେଲେ ମୁଁ ନିଶ୍ଚୟ ଜୟଯୁକ୍ତ କରିବି, ଏତିକି ମୋର ଆଶା। और ମୁଁ ଆପଣଙ୍କ ପାଖରେ ଏତିକି ଅନୁରୋଧ କରୁଛି, ମୁଁ ପହଞ୍ଚି ପାରୁନାହିଁ, କିନ୍ତୁ ମୋର ଆବେଦନକୁ ସ୍ୱୀକାର କରିବା ପାଇଁ ମୁଁ ଅନୁରୋଧ କରୁଛି। ଭାରତ ମାତା କି ଜୟ, ଜୟ ଶ୍ରୀରାମ।